ଯେତେବେଳେ ହିଡିମ୍ବାରାଣୀ ସ୍ୱାମୀ ଦେବର ଦେଢ଼ଶୁରଙ୍କ ମଙ୍ଗଳ ମନାସିବା ପାଇଁ ଖଣ୍ଡିତେ ପାତ୍ରରେ ପୂଜ୍ୟ ଉପକରଣ ଦ୍ରବ୍ୟକୁ ଆଜି ସଂଗ୍ରହ କରି ଭକ୍ତିରେ ମନ୍ଦାର ପୁଷ୍ପମାଳାଟିଏ ଗୁନ୍ଥି ଧୀରେ ଧୀରେ ଚାଲିଛି ହିଡିମ୍ବା ଆଜି କାଳୀ ମନ୍ଦିର। କାଳୀ ମନ୍ଦିରରେ ପହଞ୍ଚି ହିଡିମ୍ବା ଆଜି ଡାକୁଛି, ଡାକିଲା, ଲୋ ମା ଭଦ୍ରକାଳୀ, ଲୋ ମା ହରଚଣ୍ଡୀ, ଲୋ ଦୁର୍ଗତି ନାଶିନୀ ଦୁର୍ଗା, ଏ ଭବ ଜଳରେ ମୋ ଭଙ୍ଗା ନୌକାଟି ଆଜି ଭାସି ଯାଉଛି, ତୁ ଆଜି ନ ରଖିଲେ ମତେ କେହି ରଖିବେ ନାହିଁ।
ହଁ ମାଲୋ, ହଁ
ଯେତେବେଳେ ଏତିକି ଆଜି ଭକ୍ତିରେ କହି ମନ୍ଦାର ପୁଷ୍ପମାଳାଟିକୁ ଆଜି ଗଳାରେ ଲମ୍ବେଇ ଦେଇଛି, ଉଠିଲା ମା ଭଦ୍ରକାଳୀ, କହିଲେ, ମା, ମୋ ଉପରେ ତମେ ଖୁସି ହେଇଛ?
ମା ଏତେ ଶୀଘ୍ର ପଳେଇ ଆଇଲେ?
ହଁ
ଆଉ ଛାନିଆ ନା ଆଉ।
କହିଲେ, ହିଡିମ୍ବା,
ହଁ।
ମାଲୋ,
ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ, ତୋ ପୂଜାରେ ମୁଁ ଶାନ୍ତି, ଯାହା ମାଗିବୁ ମୁଁ ନିଶ୍ଚିନ୍ତ ଭାବରେ ଦେବି।
ଏ ମା,
ଦେବି ଦେବି।
ଯାହା ମାଗିବି ଦବ ମା?
ହଁ, କହ, କଣ ନେବୁ?
ହଉ ମା, ମୋର କିଛି ଦରକାର ନାହିଁ ମା। ଏକ କୁରୁକ୍ଷେତ୍ର ଯୁଦ୍ଧରେ ମୋ ସ୍ୱାମୀ ଦେବର ଦେଢ଼ଶୁର ଯେମିତି ଜୟ ଲାଭ କରେ ମା।
ଏଇ।
ଆଜ୍ଞା,
ହଁ।
ମା,
ଯେତେବେଳେ ଆଜି ଏ କଥା କହିଛନ୍ତି ହିଡିମ୍ବା,
ଏଇ।
ଆଚ୍ଛା, କଣ ମା ପୂର୍ଣ୍ଣ ହବ ମା?
କାଳୀ କହିଲେ, କହିଲେ, ମା, ତୋ ମନସ୍କାମନା ପୂର୍ଣ୍ଣ ହବ। ତୁ ଯୋଉ ଭକ୍ତିରେ ଅଛୁ, କେବେ ହେଲେ କଣ ତୋତେ ସଙ୍କଟ ପଡିପାରିବ?
ନା।
କେବେ ପଡ଼ିବନି ମା?
କେତେବେଳେ କଣ ବିପଦ ହବ? ନାଇଁ ନାଇଁ, ସିଏ ସବୁ ପାଣି ପରି ବହିଯିବ।
ଆଉ ସବୁ
କିନ୍ତୁ ଗୋଟିଏ କଥା ମା,
କଣ?
କଣ ମା?
ମୁଁ ତୋତେ ଆଶୀର୍ବାଦ କଲି, ତୋର ମନସ୍କାମନା ପୂର୍ଣ୍ଣ ହବ,
ହଁ,
ଆଚ୍ଛା।
କିନ୍ତୁ ତୁ ମତେ କିଛି ଦେବାକୁ ପଡିବ।
ମୁଁ ଦେବି।
କଣ?
ହଁ, ତୁ ସତ୍ୟ କର
କଣ ଦେବି କୁହ ମା? କଣ? ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି ମା, ଯାହା ମାଗିବ ମୁଁ ତାହା ଦେବି।
ଆଜି। ସତ୍ୟ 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 ତ୍ରିବାର କରି କହୁଛି ମୁଁ, ଯା ମାଗିବୁ ଦେବି ମାଲୋ, ଅଛି ପ୍ରତିଜ୍ଞା ବହେ। ହିଡିମ୍ବା ଡାକିଲା, ଲୋ ମା ଦୁର୍ଗତି ନାଶିନୀ ଦୁର୍ଗା, ଲୋ ମା ଭଦ୍ରକାଳୀ, ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ମୋ ସ୍ୱାମୀ ଦେଢ଼ଶୁର ପାଇଁ ମୁଁ କିଛି ବି କରିପାରେ। ଆପଣ ଯାହା କହିବେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ କଥା ରଖିବି।
ଆଚ୍ଛା,
ଆପଣ କଣ ମତେ ମାଗିବା କଥା ମାଗନ୍ତୁ। କାଳୀ କହିଲେ, କହିଲେ, ହିଡିମ୍ବା, ସତ୍ୟ କରିଛୁ, ମାଗିଲେ ଦବୁ ତ?
ହଁ ମା, ହଁ ମା, ଦେବି ମା, ନିଶ୍ଚିତ ଦେବି।
ନିଶ୍ଚିନ୍ତ ଦବୁ?
ହଁ,
ବୋଇଲେ ଶଙ୍କରୀ ଏ କରିଲା ନର ଆରେ ବଳି ପ୍ରଦାନ, ମଧ୍ୟମ ବ୍ରାହ୍ମଣ ମଧ୍ୟମ। ଗୋଟିଏ ବ୍ରାହ୍ମଣର ତିନି ଗୋଟି ସନ୍ତାନ ହେଇଥିବ।
ଆଚ୍ଛା।
ବଡ ପୁଅ ସାନ ପୁଅ ଛାଡ଼ିଦେବୁ, ମଝିଆ ପୁଅଟି ମୋର ଦରକାର।
ଆଚ୍ଛା,
ସେ ମଝିଆ ପୁଅଟିକୁ ଏକ ବିଷ କହିଲେ 21,
20,
21,
କିରେ ବିଂଶ କହିଲେ 20, ଏକ ହେଲା 21।
20, 21।
ଏକବିଂଶ।
21 ବର୍ଷର ପିଲାଟି ହେଇଥିବ,
ହେଇଥିବ।
ଆଚ୍ଛା, ନା
ବାପା ମା କାନ୍ଦିବେନି, ପିଲାର ମନ ଦୁଃଖ ନଥିବ, ଏମିତିକା ବଳିଟେ ମୋର ଦରକାର।
ନା, ହେଲେ ମା, ଏମିତି ଅଖାଡୁଆ ବଳି କୋଉଠୁ ଆଣିବି?
ଚୁପ୍, ଅଖାଡୁଆ ବଳି।
ଆରେ ଅଖାଡୁଆ ବଳି କଣ?
ଆଉ ଅଖାଡୁଆ ବଳି ନୁ
ତାହେଲେ ତୋ ମନସ୍କାମନା ପୂର୍ଣ୍ଣ ହେଇପାରୁନି, ଯା ପଳା।
ହେଇପାରିବନି ନା ମା, ଯାହାହେଲେ ମତେ ଆଶୀର୍ବାଦ କର, ମୋ ମନସ୍କାମନା ପୂର୍ଣ୍ଣ ହବ, ଦେବା ପାଇଁ ମୁଁ ଚେଷ୍ଟା କରିବି ମା।
ନା। ହଁ,
ଦେବି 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 ମା।
ଦବୁ? ଯା, ତାହେଲେ ତୋ ମନସ୍କାମନା ପୂର୍ଣ୍ଣ ହବ।
ଆଚ୍ଛା, ଠିକ ଅଛି।
ହିଡିମ୍ବା ବର ପାଇ ଧୀରେ ଧୀରେ ଆଳୟକୁ ଚାଲି ଆସିଛି।
ଆଚ୍ଛା,
କିଛି ସମୟ ପରେ ପୁଅ ଘଟୋତ୍କଚ ଆସି ପହଞ୍ଚିଗଲା।
ଆରେ, ଆଚ୍ଛା ଆଚ୍ଛା,
ଯେତେବେଳେ ପହଞ୍ଚିଗଲା ଡାକିଲା, ମା।
ମା, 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 କିଲୋ କିଲୋ।
କିରେ ଘଟୋତ୍କଚ, ମା କିଲୋ କିଲୋ।
କିଲୋ କିଲୋ କଣ?
ମା, ଭାରି ଭୋକ କଲାଣି ମା।
ଆରେ ତୋ ଦାଦା ଆସି ଆସିଥିଲେ ଜାଣିଛୁ?
ଏଇ।
ମୋ ଦାଦା ଆସିଥିଲେ?
ହଁ,
ମୋ ଦାଦା କାହିଁକି ଆସିଥିଲେ ମା?
ତୋତେ ସାଥିରେ ନେବା ପାଇଁ ଆସିଥିଲେ।
ସାଥିରେ ନେବା ପାଇଁ?
ଆରେ ତୋ ବାପା, ଦାଦା, ବବା ସମସ୍ତେ ଯୁଦ୍ଧକୁ ଗଲେଣି ତ, ସେଇଥିପାଇଁ ତୋତେ ସାଥିରେ ନେବା ପାଇଁ ଆସିଥିଲେ।
ହଁ। ଆଚ୍ଛା, ତାହେଲେ ମୁଁ ଯିବି ମା।
ତୁ କାହିଁକି ଯିବୁ?
ଦାଦା ଆସିଥିଲେ ଡାକିଲେ, ଆଉ ମୁଁ ଯୁଦ୍ଧକୁ ଯିବି ଆଉ।
ଆରେ ନାଇଁ ନାଇଁ, ମୁଁ ଯାଇଥିଲି ମାଙ୍କ ପାଖକୁ, ମା କହିଛନ୍ତି ସମସ୍ତେ ଜୟଯୁକ୍ତ ହେବେ, କିନ୍ତୁ ଗୋଟିଏ କଥା, ତୋତେ ଗୋଟେ କଥା ରଖିବାକୁ ପଡିବ।
ଆଚ୍ଛା, ମା ପାଖକୁ ଜୟଯୁକ୍ତ ହେବେ ତ? କଣ ମା? କଣ ମୋ କଥା ରଖିବାକୁ?
ତୁ ଯଦି ଗୋଟିଏ ନରବଳି ଆଣି ଦେଇପାରିବୁ ତାହେଲେ ତୋ ବାପା ଦାଦା ବାବା ସମସ୍ତେ ଜୟଯୁକ୍ତ ହେବେ।
ଏଇ।
ଗୋଟେ କଣ ମା, 100 200 ନରବଳି ଆଣିଦେବି।
ଆରେ ସେ କଥା ମୁଁ କହୁନି, ମୋର ଗୋଟିଏ ବଳି ଦରକାର।
ଆଉ ଗୋଟିଏ ବଳି।
ବ୍ରାହ୍ମଣର ମଧ୍ୟମ ସନ୍ତାନ ହେଇଥିବ, 21 ବର୍ଷର ପିଲା ହେଇଥିବ, ମନ ସ୍ୱଇଚ୍ଛାରେ ଆସୁଥିବ, ବାପା ମା କାନ୍ଦିବେନି, ତାହେଲେ ସେ ବଳି ମା ଗ୍ରହଣ କରିବେ।
ହଁ, ଆଚ୍ଛା ଆଚ୍ଛା, ହଁ।
ସେଇଠି ଘଟୋତ୍କଚ ଉତ୍ତର ଦେଲା, କହିଲା ମା,
ଆରେ ମା, ମା, ଏମିତିଆ ବଳି କୋଉଠି ମିଳିବ ମା?
ମୁଁ ତ ଗର୍ଭରୁ ଜନ୍ମ ହେଇଛି।
ହଁ
ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ଯୋଉ ପିଲାଟିକୁ ଜନ୍ମ ଦିଏ, ସେ ମା କଣ ଏତେ ସ୍ୱଚ୍ଛ ମନରେ ତା ପିଲାଟିକୁ ଦେଇପାରିବ?
ଆଚ୍ଛା।
ସେଇଠି ରାଗିଗଲା ହିଡିମ୍ବା, କହିଲା ତୁ ହେଉଛୁ ଗୋଟେ କୁଳାଙ୍ଗାର, ଗୋଟିଏ ଭୀରୁ କାପୁରୁଷ, ଆରେ ତୋ ପକ୍ଷେ ଯେବେ ଅସମ୍ଭବ, ମୁହିଁ ଯିବି ସନ୍ଧାନେ।
ମା,
ଶୁଣିଲେ
ମା,
ଯେତେବେଳେ ତିରସ୍କାର କରୁଛନ୍ତି ହିଡିମ୍ବା, ପାଦ ତଳେ ପଡିଗଲା ଆଜି ଘଟୋତ୍କଚ।
ଆଚ୍ଛା।
ମା, ମୋର ଭୁଲ ହେଇଛି ମା, ମା ମତେ କ୍ଷମା କର।
ଡାକିଲା ମା, କ୍ଷମା କର ବାତ୍ସଲ୍ୟ ନରବଳି ନିମିତ୍ତ ଆଜି ଯାଉଛି କ୍ଷଣିଆଣି କଲ୍ୟାଣ। ପାଦ ତଳେ ପଡିଗଲା ଘଟୋତ୍କଚ। ଡାକିଲା ମା, ତୁ ମତେ ଆଶୀର୍ବାଦ କର, ତୋରି ଆଶୀର୍ବାଦ ନେଇ ଗଲେ ମୋର ଯାତ୍ରା ସଫଳ ନିଶ୍ଚିନ୍ତ ଭାବରେ ହେବ।
ମା, ହଁ ମା,
ମୁଁ ନିଶ୍ଚିନ୍ତ ଭାବରେ ବ୍ରାହ୍ମଣର ମଧ୍ୟମ ସନ୍ତାନ ଖୋଜି ଆଣିବି। ଆଶୀର୍ବାଦ ନେଇ ହିଡିମ୍ବା ପୁତ୍ର ଘଟୋତ୍କଚ ଚାଲି ଚାଲିଛି।
ଆଚ୍ଛା,
ଯେତେବେଳେ ଚାଲିଛି, ଏରା ଯୁଦ୍ଧ ଚାଲିଛି।
ଚାଲିଛି। ହଁ, କେମିତି କେମିତି
କେମିତିକା ଯୁଦ୍ଧ ଚାଲିଛି? କବିବର ରାଧାନାଥ ରାୟ ବାହାଦୁର ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ ଗୋଟେ ପଦ?
ଲେଖିଲେ କଣ? ଆରେ ଦୁଇ ବାଳେ ମହାରସେ ମିଳିଲେ ସମାରେ, ଆରେ ସଂସାର କୁଳ ପୁଣି ଚାଲିଲେ ଅପା, ଆରେ ଖଦକେ ଖଦକ ବାଜେ ଫଳକେ ଆଜି ଭଲେ ଭଲା ଶୂଳ ଶୂଳ ସାୟକେ ସାୟ ଶୂଳ ସହିତ ଶୂଳ, ଗଦା ସହିତ ଗଦା ଆଜି ଲଢେଇ ହେଉଛି। ଚିତ୍କାର ଜୋରରେ ଉଠୁଛି, ଆର୍ତ୍ତନାଦ ସିଂହନାଦ ଯୋଡ଼ିଏ ସ୍ୱର ଉଠୁଛି। ଗୋଟିଏ ହେଲା ଆର୍ତ, ଗୋଟିଏ ହେଲା ସିଂହ। ଯିଏ ହାରି ଯାଉଛି ପାଦ ତଳେ ପଡି ଯାଉଛି, ଭାଇ ମତେ ଛାଡ଼ିଦେ, ଆଉ ମୁଁ ଦିନେ ଯୁଦ୍ଧ କରିବିନି।
ନାଇଁ, ହଁ,
କିନ୍ତୁ ଯିଏ ଜିତାପଟ ନେଉଛି ଛାତିରେ ପାଦ ରଖି ଡାକୁଛି, ରେ ବର୍ବର, ଆଜି ପଠାଇଦେବି ତୋର କୃତାନ୍ତ ପୁରକୁ। ଯୁଦ୍ଧ ଚାଲିଛି। ଏଇ ସମୟରେ ଘଟଣା ହେଲା କଣ?
ଆଚ୍ଛା।
କଣ?
କଣ ହେଲା?
ଚାଲିଛନ୍ତି ଆଜି ଘଟୋତ୍କଚ।
ଆଚ୍ଛା।
ଘଟୋତ୍କଚ ଯେତେବେଳେ ଚାଲିଛନ୍ତି, ଯାଉ ଯାଉ ଗୋଟିଏ ଜଙ୍ଗଲରେ ପହଞ୍ଚିଗଲେ।
ହଁ।
ଆଚ୍ଛା, କଣ କୁଆଡେ?
କରିବି କଣ, ଯିବି କୁଆଡେ? ଇଏ ତ ନିଘଞ୍ଚ ଅରଣ୍ୟ, ତେଣୁ ଏ ଅରଣ୍ୟ ଭିତରୁ ମୁଁ ବାହାରିବି କେମିତି?
ଜଙ୍ଗଲ।
କ୍ରମେ କ୍ରମେ ଯେତେବେଳେ ବାହାରି ପଡିଛି ଘଟୋତ୍କଚ, ଦେଖିଲା ନିକଟସ୍ଥ ଗୋଟିଏ ଛୋଟିଆ ଗ୍ରାମଟି ଅଛି।
ଏଇ ଆଚ୍ଛା, ଏଇ ଯିବା ଦେଖିବା ବ୍ରାହ୍ମଣ ଶାସନ କୋଉଠି ଅଛି, ଯିବା।
କହିଲା ଦେଖିବା ଏଇ ଗ୍ରାମକୁ ଯିବା, କଣ କେମିତି ହଉଛି। ଚାଲିଛି ଆଜି ଘଟୋତ୍କଚ।
ଆଚ୍ଛା,
ଶୁଣ ହେ ସୁଜନ ଜନ ହିଡିମ୍ବିକି ରାଜା ଏକ ବ୍ରାହ୍ମଣ ଶରଣେ ହେଲା, ଏକ ବ୍ରାହ୍ମଣ ସ୍ୱଭାବେ ବ୍ରାହ୍ମଣ ପରିବାର 3 ଦିନ ହେଲା ଉପବାସ ଅଛନ୍ତି। ବିପ୍ର ବ୍ରାହ୍ମଣୀ ଦୁଃଖରେ ଆଜି ଭାଙ୍ଗି ପଡୁଛି।
ହଁ,
ବିପ୍ର ବ୍ରାହ୍ମଣ ଆଜି କାନ୍ଦୁଛି।
କାନ୍ଦୁଛି।
ବ୍ରାହ୍ମଣ ବ୍ରାହ୍ମଣୀ ଚିନ୍ତା କରୁଛନ୍ତି, କଣ କରିବା, ଏତେ ବଡ ଦୁଃଖ ସାଗରରୁ ପିଲାମାନଙ୍କୁ ଆମେ ଉଦ୍ଧାର କରିବା କେମିତି?
ଆଚ୍ଛା, କେମିତି?
3 ଦିନ ହେଲା ମୋ ପିଲାମାନେ କିଛି ବି ଖାଇନାହାନ୍ତି, କେମିତି ମୋ ପିଲାମାନେ ଜୀବନ ଧରି ବଞ୍ଚିବେ ପ୍ରଭୁ?
ହଁ,
ମା,
ସେଇଠି ଆଜି ଡାକୁଛି ବ୍ରାହ୍ମଣୀ, ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଦୀନ ବନ୍ଧୁ, ହେ ପ୍ରଭୁ ଦୀନବନ୍ଧୁ ଦୟା ସାଗର, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଶ୍ରୀରଙ୍ଗା ସେବାରେ ମନ ରହିଥାଉ ନିରତରେ। ହେ ପ୍ରଭୁ ଗୋଲକ ବିହାରୀ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏଇ କଣ ବିଚାର ଠାକୁର। ଏ ବ୍ରାହ୍ମଣ ଘରେ 3 ଦିନ ହେଲା ଚୁଲି ଜଳୁନି, ମୋ ପିଲାମାନେ ଖାଇବା ପାଇଁ ଆଜି ମୁଣ୍ଡ ଗଡେଇ ଦେଉଛନ୍ତି, ମରିଯିବେ ଠାକୁର ମୋ ପିଲାମାନେ, ତାଙ୍କୁ କିଛି ଦୟାରେ ଦିଅନ୍ତୁ ପ୍ରଭୁ। ଦାନାଙ୍କ ନାମ ସେ ମନାଏ ପଥେ, ପ୍ରଭୁ ଦାନାଙ୍କ ନାମ ସେ ମନାଏ ପଥେ, ନୀଳ ଚକ୍ରବାନା ଚାହିଁ, ନୀଳ ପ୍ରଭୁ ସୁଖୀ ହେ ଅଖିଳ ପାପିଏ ସୁଖୀ ଅଖିଳ ପାପିଏ, ଏହି ନ୍ୟାୟ ଏହିଟି ହେଉ। ଦିନ ଡାକୁଛି ଜଗତର ନାଥ ଜଗନ୍ନାଥ ପ୍ରଭୁ ଗୋଲକ ବିହାରୀ ନାରାୟଣ। ବ୍ରାହ୍ମଣୀ ବ୍ରାହ୍ମଣ କାନ୍ଦୁଛନ୍ତି, ପିଲାମାନେ ପାଦ ତଳେ ଗଡି ଯାଉଛନ୍ତି,
ଆଚ୍ଛା,
ମା,
ଗଡ଼ିତ।
3 ଦିନ ହେଲା ଖାଇନାହାନ୍ତି।
ମତେ ଭୋକ କଲାଣି ମା, କଣ ଖାଇବାକୁ ଦେ ମା।
ଆରେ ବାବା, 3 ଦିନ ହେଲା ତ ତୋ ବାପା କୁଆଡେ ଯାଇନାହାନ୍ତି, କଣ କୋଉଠୁ ଆଣି ତମକୁ ଦେବି ରେ?
ମା, ମା, ମୁଁ ମରିଯିବି ନହେଲେ ମା।
ମୋ ଘରେ ଗୋଟିଏ ଖୁଦ ମୁଠିଏ ବି ନାହିଁ, କାଣି କଉଡ଼ିଟିଏ ବି ନାହିଁ।
ମା, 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 ମା,
ଧନରେ, ମୁଁ ମା ପଣରୁ ଆଜି ମୋ ମା ପଣକୁ ମୁଁ ଆଜି ଧିକାର କରୁଛି।
ମା,
ମୁଁ ଭାବୁଛି ଏ ଗର୍ଭଟା ମୋର ଫାଟି ନଗଲା କାହିଁକି? ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ପିଲାଙ୍କୁ ଜନ୍ମ ଦେଇ ଗଣ୍ଡାଏ ଖାଇବାକୁ ଦେବାର ତାର ଶକ୍ତି ନାହିଁ, ସେ ମାଟା ମରିଯିବା ଶତ ଗୁଣରେ ଶ୍ରେଷ୍ଠକର।
ଆଚ୍ଛା, ନା ନା ନା,
ତମ ଦୁଃଖ ଦେଖିବା ପୂର୍ବରୁ ମୁଁ ମରି ନଗଲି କାହିଁକି ରେ ଧନ?
ମା,
ଆହା,
ମତେ ନେଇଯା ଠାକୁରେ, ଏ ଦୁଃଖ ଯନ୍ତ୍ରଣା ଏ ବ୍ରାହ୍ମଣୀ ଆଉ ସହିପାରୁନି ପ୍ରଭୁ, ଏ ପିଲାମାନଙ୍କ କଷ୍ଟ ମୁଁ ଆଉ ସହିପାରୁନି।
ନା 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 ନା,
ମୋ ପିଲାମାନେ ମୋ ଆଗରେ ଏମିତି କାନ୍ଦି ଗଡ଼ିବେ ନା ଠାକୁରେ, ମୁଁ କଣ କରିବି? ମୋ ଘରେ ତ କିଛି ନାହିଁ। ଏ ତିନି ଜଣଙ୍କୁ ମୁଁ ଆଣି କୋଉଠୁ କଣ ଖାଦ୍ୟପାନ ଦେବି ପ୍ରଭୁ?
ନହେଲେ ମୁଁ ବଞ୍ଚିବି ନାହିଁ ବାବା।
ବ୍ରାହ୍ମଣ ଚିନ୍ତା କଲେ, କହିଲେ ବ୍ରାହ୍ମଣୀ, ଆରେ ଏମିତି ଯଦି ଆମେ 24 ଘଣ୍ଟା କାନ୍ଦରେ କାନ୍ଦରେ ସାରିଦବା, ପିଲାମାନେ ତ ମରିଯିବେ, ଆମେ ତ କାନ୍ଦୁଥିବା, ଲାଭଟା କଣ ମିଳିବ?
ଏଇ ହଁ ଏଇ ହଁ
ତାହେଲେ କରିବା କଣ ସ୍ୱାମୀ?
ଚାଲ ପାଖ ଆଖ ବଜାର ଦେଖିବା, ଭିକ୍ଷାବୃତ୍ତି କରି
କୁଆଡ଼େ ଯିବା? ହଁ,
ହଁ ଆଚ୍ଛା ଆଚ୍ଛା ଆଚ୍ଛା,
ପିଲାମାନଙ୍କୁ ବଞ୍ଚେଇବା। ଝୋଲାମଣି ଧରି ବାହାରି ପଡ଼ିଲା ଆଜି ବ୍ରାହ୍ମଣ ବ୍ରାହ୍ମଣୀ ଭିକ୍ଷା ମାଗୁଛନ୍ତି।
ଭିକ୍ଷା କରିବାକୁ। ହଁ, କେମିତି?
କହିଲା ଭିକ୍ଷା ଦିଅ, ଭିକ୍ଷା ଦିଅ ଲୋ ମା ମାଉସୀ ମୋରା, ପେଟ ପାଇଁ ଆଜି ବୁଲୁଛୁ ଆମ୍ଭେ। ଏ ବାବୁ, ମୋ ପିଲାମାନଙ୍କୁ ଗଣ୍ଡାଏ ଖାଇବାକୁ ଦିଅ, ନହେଲେ ମୋ ପିଲାମାନଙ୍କୁ ଗୋଟିଏ ପଇସା ଦିଅ ବାବୁ। 3 ଦିନ ହେଲା ମିଳିନି ଅନ୍ନ କି ତୋରାଣି, ଭୋଗ କରୁଅଛୁ ମାଲୋ ଭିକ୍ଷା ବୃତ୍ତିଆ ଚରେ, ବୃତ୍ତିଆ ଚରିଲୋ ମାଉସୀ, ଭିକ୍ଷା ବୃତ୍ତିଆ। ବ୍ରାହ୍ମଣୀ ଡାକୁଛି, ମା, ମୋ ପିଲାମାନଙ୍କୁ ଗଣ୍ଡାଏ ଦେଲେ ତମର ସରିଯିବନି। ମୋ ପିଲାମାନଙ୍କୁ ଗୋଟିଏ ପଇସା ଦିଅ, ତମର କୋଟିଏ ହେବ ମା। ମୋ ପିଲାମାନଙ୍କୁ ବଞ୍ଚେଇ ଦିଅ, ତମର ମଙ୍ଗଳ ହବ ମା।
ବଞ୍ଚେଇ ଦିଅ ବାବୁ।
ମଙ୍ଗଳ କରିବେ ମଙ୍ଗଳ ମୟ ଶ୍ରୀ ଭାବ ଗାଏ, ବିପଦେ ତୁମକୁ ରଖିବେ ସଦା ଘଣ୍ଟ ଘୋରାଏ। ଯେତେବେଳେ ଚାରିଆଡେ ବୁଲୁଛନ୍ତି, ଦେଖିଲେ କୌଣସି ଠାରୁ ଭିକ୍ଷାବୃତ୍ତି କିଛି ହେଲା ନା। ବ୍ରାହ୍ମଣୀ ମନରେ ଚିନ୍ତା କଲା, ମୋ ପିଲାମାନେ ବଞ୍ଚିବା ପାଇଁ କେବଳ ଗୋଟିଏ ରାସ୍ତା ଅଛି। ମୋର ତିନି ଗୋଟି ସନ୍ତାନ ଆଣିଛି, ଗୋଟିଏ ସନ୍ତାନ ବିକ୍ରୟ କରିଦେବି, ଆଉ ଯୋଡ଼ିଏ ସନ୍ତାନ ମୋ ପାଖରେ ରହିବେ। ଗୋଟିଏ ସନ୍ତାନର ଯେତିକି ମୂଲ୍ୟ ସେତିକି ନେଇ ବ୍ରାହ୍ମଣୀ ଚାଲିଯିବ। ଆର୍ତ୍ତକଣ୍ଠରେ ଡାକୁଛି ବ୍ରାହ୍ମଣୀ, ଆରେ ସନ୍ତାନ ମଧ୍ୟରୁ ଆଜି ନେଇ ଆମ ପ୍ରାଣର, ଆଜି ଯାଉଅଛି ପ୍ରାଣ ଆହାର ଦେବି ନା, ଆଜି କେ ବାବୁ ରଖିବେ ରଖ। ହଁ, ବ୍ରାହ୍ମଣୀ ଡାକିଲା, ଏ ମା ମାନେ, ମାଗଣା ତମକୁ ଦେବାକୁ ପଡିବନି। ମୁଁ ତିନି ଗୋଟି ସନ୍ତାନ ଆଣିଛି, ଗୋଟିଏ ସନ୍ତାନ ବିକ୍ରୟ କରିଦେବି। ଗର୍ଭଧାରୀ ମା ମୁଁ ସ୍ୱଚ୍ଛ ମନରେ କହୁଛି, ଗର୍ଭଧାରୀ ମା ହେଲେ ମଧ୍ୟ ଆଜି ଏମିତି ପରିସ୍ଥିତି ମୋ ନିକଟରେ ପଡିଛି, ଯାହା ଫଳରେ ଗୋଟିଏ ପୁତ୍ର ବିକ୍ରୟ କରିବାକୁ ବ୍ରାହ୍ମଣୀ ବାଧ୍ୟ ହେଉଛି। କିଏ ନେବେ ବାବୁ? ମୋ ପୁଅର ଗୋଟିଏ କିଏ କିଣିବ? କିଏ କିଣିବେ?
ଇଏ ଛୁଆ ବିକ୍ରି କରିବ ବୋଲି କହିଲାଣି, କାହାର ଏମିତି ଅସୁବିଧା ପଇଲା ଛୁଆ ପିଲା ବିକ୍ରି କରିଦଉଛି।
ବାବୁ।
କିରେ ବ୍ୟସ୍ତ ହୁଅ ନା, ଯାଉଛି ଯାଉଛି, ମୁଁ ଗୋଟେ ପିଲା କିଣିକି ନେବି। ରୁହ।
ବାବୁ, ମୁଁ ବିକ୍ରୟ କରିବି ବାବୁ।
ମାଉସୀ ପ୍ରଣାମ। ମାଉସୀ, ଆପଣ ଗୋଟେ ପିଲା ବିକ୍ରି କରିବେ ବୋଲି ଉଚ୍ଚ କଣ୍ଠରେ ଡାକି କହୁଛନ୍ତି।
ବାବୁ, ହଁ ବାବୁ, ପରିସ୍ଥିତି ଆଜି ମତେ ଏମିତି ବଡ଼ ଦାଣ୍ଡରେ ଠିଆ କରିଛି, ଯାହା ଫଳରେ ଗୋଟିଏ ସନ୍ତାନ ନ ବିକ୍ରୟ ନ କଲେ ଏ ପରିବାରଟା ମଝି ସମୁଦ୍ରରେ ଭାସିଯିବେ।
ଆଚ୍ଛା ଆଚ୍ଛା। ହଁ ହଁ।
ପରିସ୍ଥିତି ଆପଣଙ୍କୁ ଏମିତି ଖରାପ କରିଦେଇଛି।
3 ଦିନ ହେଲା ମୋ ଘରେ ଚୁଲି ଜଳିନି ବାବୁ।
ହଁ।
ରେ ରେ ରେ, ବଡ ଅସୁବିଧା କଥା।
ହଁ ବାବୁ।
ହଁ ବାବୁ।
3 ଦିନ ହେଲା କିଛି ଖାଇନ?
ବାବୁ,
ନାଇଁ ବାବୁ, କିଛି ଖାଇନୁ। କଣ ଖାଇବା କଣ ଦିଅ ବାବୁ।
ଖାଇବ ବୋଲି ମରି ଯାଉଛି ସତିକା। ଆଉ ର, ସେଇଠି ଦୂରେଇକି ଠିଆ।
ବାବୁ, ଦିଅ, କଣ ଆଣିଛ ଆମେ ଖାଇବୁ।
କିରେ, ଛୁଇଁବୁ, ଦୂରେଇକି ଠିଆ ହଉନୁ।
ଏ ବାବୁ, ଆମେ ବ୍ରାହ୍ମଣ ପିଲା,
ହଁ ହଁ
ବ୍ରାହ୍ମଣ ପିଲା?
ବ୍ରାହ୍ମଣ ଘରର ଛୁଆ ଇଏ।
ଇରେ, ମୋ ମା ତ କହୁଥିଲା ବ୍ରାହ୍ମଣ ଛୁଆ ଦରକାର। ଆଉ ଠିକ, ଆଉ
ହଁ
ବାବୁ,
ଯୋଉଠି ବେଳ ବୁଡ଼ିଲା ସେଇଠି। ଆଉ ଆଜ୍ଞା, ଗୋଟେ ପିଲା?
ଗୋଟିଏ ପିଲା ମୁଁ ବିକ୍ରୟ କରିବି। ହଁ।
ହଁ।
ଆଚ୍ଛା, ସେମିତି ଆପଣଙ୍କ ପିଲାକୁ ମୁଁ ନେବିନି ମାଉସୀ।
ଆଉ
ଆଉ କେମିତି ନେବ?
ତା ବିନିମୟରେ ଆପଣଙ୍କୁ ବହୁତ ଧନ ଦେବି।
ନା ବାବୁ, ଗୋଟିଏ ପିଲାର ଯେତିକି ମୂଲ୍ୟ ମୁଁ ସେତିକି ହିଁ ନେବି।
ଟଙ୍କା। ହଁ।
ମୁଁ ଅଧିକ ନେବିନି କି କମ ଛାଡ଼ିବିନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟିଏ ପିଲାର ଯେତିକି ମୂଲ୍ୟ
ହଁ।
ହଁ, ଅନା
ମତେ ସେତିକି ଦିଅନ୍ତୁ।
ଆଚ୍ଛା।
ମାଉସୀ, ଆ ଭିତରେ ସବୁ ଅଛି, ଟଙ୍କା, ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ, ବଡରି ତ ସବୁ ଅଛି ମା।
ହୁଁ।
ଖାଇ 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 କେତେ ଖାଇବେ, ଜମା ସରିବନି ଟଙ୍କା।
ହେଲା ବାବୁ, କୋଉ ପିଲାଟିକୁ ନେବେ ନିଅନ୍ତୁ।
ହଁ, କୋଉଟା ନେବି?
ହଁ, କୋଉଠିକୁ ନିଅନ୍ତୁ।
ଏଇଟା ନେବି। ଆଉ
ହେଲେ ବାବୁ, ପିଲାଟିଏ ସିନା ନେବେ,
ଓ
ଏଇ।
ହେଲେ କଣ କରିବେ ସେ କଥା ତ ଆପଣ ମତେ କହିଲେନି।
ହଁ, ସେଇଟା ତ ବଢିଆ।
ଇଏ ତ ହେଉଛନ୍ତି ବ୍ରାହ୍ମଣ ପୁଅ, କିଛି କାମ ଧନ୍ଦା ଜାଣନ୍ତିନି
ହଁ,
ନା ନା।
କି ରୋଷେଇବାସ ଧନ୍ଦା ବି ଜାଣନ୍ତିନି, ଯଜମାନ ବି କରିନାହାନ୍ତି।
ହଁ ବାବୁ।
ତାହେଲେ ଅକାରଣରେ ଗୋଟିଏ ପିଲା ନେବେ କାହିଁକି?
ଆମ ଘରେ କିଛି କାମ ନାହିଁ ମାଉସୀ,
ଆଉ
ତାହେଲେ କଣ କରିବୁ ବାବୁ, କୁହ।
କେବଳ ଗୋଟିଏ କାମ ଅଛି, ସେଥିପାଇଁ ମୁଁ ପିଲାଟାକୁ ନେବି।
ସେଇ ଗୋଟାକ କାମ କଣ ମୁଁ ଶୁଣିବାକୁ ଚାହୁଁଛି ବାବୁ।
ଆପଣ ଯଦି ଶୁଣିବେ ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ।
ବାବୁ,
ଶୁଣିଲା ପରେ ମନ ଦୁଃଖ କରିବେନି କି ଆଖିରୁ କେବେ ଲୁହ କରିବେନି, ତାହେଲେ ସତ କଥାଟା କହିଦେବି।
ବାବୁ, ଆପଣ ଏମିତି କଣ କହୁଛନ୍ତି?
ହଁ, ମୁଁ ସତ କହୁଛି ମାଉସୀ।
ଠିକ ଅଛି, ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ତମେ ଯାହା କହିବ ତମ କଥାରେ ମୁଁ ରାଜି।
ଆଚ୍ଛା ଆଚ୍ଛା। ହଁ ହଁ।
ସତ୍ୟ କଲ, ଆପରେ ଆଉ କିଛି ମନା କରିବନି ତ?
ହଁ, କିଛି ନାହିଁ।
ତାହେଲେ ଶୁଣି ରଖ ମାଉସୀ, ତମର ପିଲାଟିକୁ ନେଇ ମୋ ମା କାଳୀ ମନ୍ଦିରରେ ବଳି ପକେଇବେ। କିରେ, ଖାଇବାକୁ ପାଉନ କଣ ଧନ ଫୋପାଡ଼ିଛ?
ଚାଲିଯା ବାବୁ।
ଏଇ।
ଏ କଥା କହିବାକୁ ଆପଣଙ୍କର ସାହସ ହେଲା କେମିତି?
ସାହସ
ମୁଁ ହେଉଛି ଗର୍ଭଧାରୀ ମା, ତିନି ଗୋଟି ସନ୍ତାନ ଜନ୍ମ ଦେଇଛି।
ଏଇ।
ଯୋଉ ମାର 5 ଗୋଟି ସନ୍ତାନ, ସେ ମାଟି ବାଣ୍ଟି କୁଣ୍ଟି ସ୍ନେହ ଦେଇଥାଏ ପିଲାମାନଙ୍କୁ।
ହଁ।
କେମିତି
କେମିତି
କେମିତି ମୁଁ ଗୋଟିଏ ସନ୍ତାନ ଭଳି ମୁହଁକୁ ପେଲି ଦେବି ବାବୁ?
ଏଇ।
ଆ ଦବନି?
ନା ବାବୁ, ମୋ
ଆଉ ଉଚ୍ଚ କଣ୍ଠରେ ଡାକିକି କହିଲ।